ରାତିରେ ପ୍ରଥମ ବିବାହ ବାର୍ଷିକୀ ପାଳନ କରିଥିଲେ। ଏହି ପାଳନ ଉତ୍ସବରେ ସ୍ତ୍ରୀ ସ୍ୱାଗତିକାଙ୍କ ବାପଘର ଲୋକ ବି ସାମିଲ ହୋଇଥିଲେ। ଭୋଜି ସରିବା ପରେ ସ୍ୱାଗତିକାଙ୍କ ବାପା ଓ ଭାଇ ନିମାପଡ଼ା ଫେରିଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଯଶୋବନ୍ତଙ୍କ ପଡ଼ୋଶୀ ଘର ଲୋକେ ସ୍ୱାଗତିକାଙ୍କ ଭାଇଙ୍କୁ ଫୋନ୍ କରି ଦେଇଥିଲେ ମୃତ୍ୟୁ ଖବର। ତୁରନ୍ତ ସ୍ୱାଗତିକାଙ୍କ ବାପା ଓ ଭାଇ ଚଣ୍ଡିପଡ଼ାରେ ପହଞ୍ଚିଥିଲେ। ସେତେବେଳକୁ ସ୍ୱାଗତିକାଙ୍କ ମୃତଦେହ ଚଟାଣରେ ପଡ଼ି ରହିଥିଲା। ତେବେ ସେ ଫ୍ୟାନ୍ରେ ଝୁଲି ପଡ଼ିଥିବା ବୋଲି ଶାଶୁଘର ଲୋକେ କହିଥିଲେ। କିନ୍ତୁ ସ୍ୱାଗତିକାଙ୍କ ବାପା ତୁରନ୍ତ ବାଲିପାଟଣା ଥାନାକୁ ଜଣାଇ ଦେଇଥିଲେ ଏବଂ ପୋଲିସ ମୃତଦେହ ଜବତ କରିନେଇଛି। ତେଣୁ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଯଶବନ୍ତ ପ୍ରଧାନଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ନରିଶ ଚଣ୍ଡୀପଡ଼ାରେ ଘଟିଥିବା ଏହି ଅଭାବନୀୟ ଘଟଣାକୁ ନେଇ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିବା ପରେ ବାନ୍ଧି ନେଇଛି। ନିମାପଡ଼ା ଥାନା ମହାଳା ଗ୍ରାମର ସର୍ବେଶ୍ୱର ସ୍ୱାଇଁଙ୍କ ଝିଅ ସ୍ୱାଗତିକା ଚଣ୍ଡୀପଡ଼ା ଗାଁର ଟୁକୁଆ ପ୍ରଧାନଙ୍କ ପୁଅ ଯଶବନ୍ତଙ୍କୁ ଗତବର୍ଷ ମାର୍ଚ୍ଚ 12 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଝିଅ ଘର ପକ୍ଷରୁ ଯୌତୁକ ବାବଦରେ ପ୍ରାୟ 15 ଲକ୍ଷ ଟଙ୍କାର ବିଭିନ୍ନ ଜିନିଷପତ୍ର ଦେଇଥିଲା। କିନ୍ତୁ ବିବାହର କିଛି ମାସ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ସ୍ୱାଗତିକାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଯଶବନ୍ତ ମାଡ଼ ମାରି ସ୍ୱାଗତିକାଙ୍କୁ ବାପଘରେ ଛାଡ଼ି ଦେଇଥିଲେ। ଏହାପରେ ଉଭୟଙ୍କ ପକ୍ଷରୁ ଆପୋଷ ବୁଝାମଣା ହୋଇଥିଲା ଏବଂ ସ୍ୱାଗତିକାଙ୍କୁ ଶାଶୁଘରକୁ ଫେରାଇ ଆଣିଥିଲେ। କିନ୍ତୁ ପ୍ରଥମ ବିବାହ ବାର୍ଷିକୀ ପାଳନ ପରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ବୋଲି ସ୍ତ୍ରୀର ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।